ରାଜଧାନୀ ଭୁବନେଶ୍ଵରରେ ବିଷାକ୍ତ ଖାଦ୍ୟ ଖାଇ ୧୦ ଜଣ ଛାତ୍ରୀ ଗୁରୁତର ଅସୁସ୍ଥ। ଅସୁସ୍ଥ ୧୦ ଜଣ ଶିଶୁପାଳଗଡ଼ରେ ଥିବା ଘରୋଇ ନର୍ସିଂ କଲେଜର ଛାତ୍ରୀ। ଗୁରୁତର ଅବସ୍ଥାରେ ସେମାନଙ୍କୁ ବିଏମସି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଭାତ ଡାଲି ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଆଜି ସକାଳେ ୧୨ ଜଣ ଅସୁସ୍ଥ ହୋଇ ହସ୍ପିଟାଲ ଆସିଥିଲେ। ୨ ଜଣଙ୍କୁ ଓରାଲ ଟ୍ରିଟମେଣ୍ଟ ଦେଇ ଅବଜରଭେସନରେ ରଖାଯାଇଛି। ଗତକାଲି ରାତିରେ ହଷ୍ଟେଲରେ ଖାଦ୍ୟରେ କ'ଣ ସମସ୍ୟା ଥିଲା ବୋଲି ନ ଖାଇ ବାହାରୁ ଖାଦ୍ୟ ମଗାଇ ଖାଇଥିଲେ। ଅନ୍ୟପଟେ କିଛି ପିଲାଙ୍କ କହିବା କଥା ହେଉଛି ଡାଲିରେ ପୋକ ପଡ଼ିଥିଲା, ତେଣୁ ସେଥିପାଇଁ ଅସୁସ୍ଥ ହୋଇଥିବା ସନ୍ଦେହ କରାଯାଉଛି। ଝାଡ଼ାବାନ୍ତି ସହ ପିଲାଙ୍କ ପେଟରେ ଯନ୍ତ୍ରଣା ହେଉଥିଲା। ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଦିନ 9ଟା ବେଳେ ଆରିୟନ ନର୍ସିଂ କଲେଜ ଶିଶୁପାଳଗଡ଼ରୁ ଆମ ପାଖକୁ 12 ଜଣ ପିଲା ଆସିଥିଲେ। କାଲି ସେମାନଙ୍କର ଖାଦ୍ୟରେ ପ୍ରୋବ୍ଲେମ୍ ଥିଲା ହଷ୍ଟେଲରେ, ତେଣୁ ସେ ହଷ୍ଟେଲ ଖାଦ୍ୟ ନ ଖାଇ ବାହାରୁ ମଗେଇ ଖାଇଥିଲେ। ରାତିରେ ଖାଇକି ଶୋଇଥିଲେ। ସକାଳୁ ସକାଳୁ ସମସ୍ତଙ୍କୁ ଝାଡ଼ା, ବାନ୍ତି ଆଉ ସିଭିଅର ପେଟ ବଥା ହେଇକି ଆମ ପାଖକୁ ଆସିଥିଲେ। ଟୋଟାଲ 12 ଜଣ ପିଲା। ତା ଭିତରୁ ଆମେ 10 ଜଣ ପିଲା ଟିକିଏ ଗୁରୁତର ଥିବାରୁ ତାଙ୍କୁ ଆଇଭି ସାଲାଇନ୍ ଦିଆଯାଇ ଚିକିତ୍ସା କରାହେଉଛି। ଆଉ 2 ଜଣ ପିଲାଙ୍କୁ ପାଟିରେ ଟ୍ୟାବଲେଟ୍ ଖାଇବାକୁ କୁହାଯାଇ ତାଙ୍କୁ ଅବଜରଭେସନରେ ରଖାଯାଇଛି। 10 ଜଣ ପିଲା ଯେଉଁମାନେ ଆଡ଼ମିଟ୍ ଅଛନ୍ତି, ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, ସମସ୍ତେ ଷ୍ଟେବଲ୍ ଅଛନ୍ତି। ଆଉ 2 ଜଣ ପିଲା ବି ଭଲ ଅଛନ୍ତି।
ହଠାତ୍ ମୋ ପାଖକୁ ଆଜି ସକାଳେ ଖବର ଆସିଲା ଯେ ପିଲାମାନେ କ'ଣ ଆସୁଛନ୍ତି। ତ ମୁଁ କହିଲି ଯେ ଏମର୍ଜେନ୍ସି ତାଙ୍କୁ ନେଇକି ଯାଅ, ମୁଁ ଯାଇକିରି ହସ୍ପିଟାଲରେ ପହଞ୍ଚୁଛି, ହେଇଛି କ'ଣ। ତ ସେ ପିଲା ବୁଝୁ ବୁଝୁ କ'ଣ ନା ବାହାର ଖାଇବା ମଗେଇକି ଟିକେ ଖାଇ ଦେଇଥିଲେ। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଇମ୍ପ୍ରୁଭ୍ କଲେଣି, କିଛି ବି ସେମିତି ହେଇନି। ଡକ୍ଟରଙ୍କ ସହିତ ବି କଥା ହେଲି, ସବୁ ଠିକ୍ଠାକ୍ ଅଛି।
ଖାଇବା ହଷ୍ଟେଲରେ ଭଲ ଥିଲା, ଡାଲିରେ ଟିକେ ଖାଲି ପୋକ ଥିଲା, କିନ୍ତୁ ଡାଲି ଆଉ ତରକାରୀ ନେଇ ଖାଇଥିଲେ କେତେ ପିଲା। ଆମେ କିନ୍ତୁ 10 ଜଣ ଖଣ୍ଡେ ଜୋମାଟୋରୁ ଅର୍ଡ଼ର କରିକି ଆଣିଥିଲେ ଆମ ସାଙ୍ଗ, ଆଣିକି ସେଇ ଖାଇବା ଖାଇଥିଲୁ। ଖାଇକି ଶୋଇଲୁ, 4:30ରେ ଦେହ ଖରାପ ହେଲା ମୋ ସାଙ୍ଗର, ତାକୁ ବି ମେଡ଼ିସିନ ଦେଇଥିଲୁ। ଅଧିକ ହେଲାରୁ ମ୍ୟାଡ଼ାମ୍ କହିଲେ ମେଡ଼ିକାଲ ଯିବା ପାଇଁ, ତାପରେ ଆମେ ଆସିଲୁ। ତ